ଆଜ୍ ପୁରୀ ବାମ୍ କରବୁ ନନି।
ପୁରୀ ସାଙ୍ଗେ ଚନା ଆଲୁ ଝୋଲ। ନା। କିଏ ଖାଇବା ବେଟା? କିଏ ଖାଇବୁ? ଇଆଡ଼େ ଭାତ ବସେଇ ଦେଇଛି। ରଖ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ସମସ୍ତଙ୍କୁ ମୋର ପ୍ୟାର ଭରା ଜୁହାର। ଇଟା ଗୋଟେ ଫେର୍ ଷ୍ଟାର୍ଟ ହେଇଗଲା ନ୍ୟୁ ଫ୍ରେଶ୍ ବ୍ଲଗ୍। ମୋର୍ ଭିଡ଼ିଓକେ ମନ ଲାଷ୍ଟ ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ। ଯେମାନେ ନୂଆ ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ଆମେ ଉଠୁ ଉଠା ନା ରୋହି ଗାଧି ଗୁଧା ସାଇଲାନ, ଖାଇ ଖୁଆ କରି ଫେର୍ ଏখানে ଦେଖ ଡୁ କରୁଛି ଫେର୍ ଗାଏ। ତ ମୁଇଁ ବି ନାସ୍ତା ପତ୍ର ବନେଇ ସାରିଦେଲିନ, ଆଉ ଏଖେନ୍ ମୁଇଁ ଖାଇଦେମି। ତାର ବାପା ଗାଧୁଛନ୍, ଗାଧି ସାରିଲେ ସେ ଖାଇବେ। ମୁଇଁ ଟିକେ ଲେଟ୍ରେ ଗାଧମି, କାଏଁଯେ କି ମତେ ଥଣ୍ଡା ହେଇଯାଇଛି। ଆଉ ନାଇଁ, ମୁଇଁ ଲେଟ୍ରେ ଗାଧୁଛେଁ କହ। ତ ଚାଲନ୍ ଫିର୍ ମୁଇଁ ନାସ୍ତା କରିଦେସି। ଆଉ ନାସ୍ତାରେ ହେଇଛେ ଆମର୍ ପୁଡ଼ି ଆଉ ଚନା ଆଲୁ ତରକାରୀ। ଚାଲନ୍ ଫିର୍ ଖାଇ ଖୁଆ ଦେସି, ଆଉ ଫିର୍ କଥା ହଉଛେ। ଭାତ ଫିର୍ ହେଇଗଲାନ, ଭାତ ବସେଇ ଦେଲିନ, ଦାଇଲ ବସେଇ ଦେଇଛେଁ। ଆଜ୍ କୁଲୁଥ୍ ଦାଇଲ ରାନ୍ଧମି, ତ ବସେଇ ଦେଇଛେଁ ଦାଇଲ ବି। ତ ଆଜ୍ ସଣ୍ଡେ ଏ, ସ୍ପେଶାଲ୍, ସମସ୍ତଙ୍କର ଘରେ ସ୍ପେଶାଲ୍ ହଉଥିବା ନନଭେଜ୍, କିନ୍ତୁ ଆମର୍ ଘରେ ଭେଜ୍। ରବିବାର ଦିନ ଆମେ ନି ଖାଉଁ। ତ ଭେଜ୍ରେ କାଣା କାଣା କର୍ମା ଦେଖବେ ଆପଣ, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ ଥି। ତ ଚାଲନ୍ ଫିର୍ ମୁଇଁ ନାସ୍ତା କରିଦେସି। ଆ, ଚାଲି ଚାଲି ଆ। ଆ। ନାସ୍ତା ନୁସ୍ତି କରି ସାରଲି ଆଉ ତାର୍ ବାପାକେ ବି ଖାଇକେ ଦେଇଦେଲି, ସେ ଖାଇଲେ। ଆଉ ଆମେ ଦୁଇ ମା ଝି ଟିକେ ଟିକେ ବାହାରକେ ଆସ୍ଲୁ। ଆଉ ସେ ପୁରା ଘରେ ବିଲକୁଲ ନି ରହେବାର୍, ଖାଲି ଚାଲୁଛେ ଇହାଁ ତିହାଁ କରି। ତ ହେଥିର୍ଲାଗି ଟିକେ ବାହାରେ ଟିକେ ଆନଲି, କାଣା କି ମାନେ ଫଲ୍ ଫାଲ୍ ଜାଗା ଚାଲସି ଟିକେ, ସଭେ ଟିକେ ପାଖରସନ୍, ସବ୍ ସାଙ୍ଗେ ଟିକେ ଖେଲବା ତାକେ ବି ଭଲ୍ ଲାଗ୍ସି। ଆଉ ଗୁଟେ କ୍ୱାର୍ଟର ରୁମ୍ରେ, ଦୁଇଟା ରୁମ୍ରେ କାଣା ନିଜେ ବି ନିଜେ ତ ବୋରିଂ ହେଇଯାଉଛେ, ଛୁଆ କେନ୍ତା କରି ରହେବା କହ? ହେଥିର୍ ଲାଗି ସେ ଟିକେ ବାହାରକେ ଆସ୍ଲେ ତାକେ ଟିକେ ଭଲ୍ ଲାଗ୍ସି, ଖେଲ୍ସି ଛୁଆମାନଙ୍କର୍ ସାଙ୍ଗେ, ବଡ଼ମାନେ ବି ତାକେ ଧରାଧରି ଟିକେ କରସନ୍, ତ ତାକେ ବି ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର ଇ ଟାଇମ୍ଟା ଖେଲବାରେ, ଆଉ ତାଙ୍କେ ଟିକେ ମାନେ ବଡ଼୍ ବଡ଼୍ ଜାଗା ଦରକାର୍, କିନ୍ତୁ କାଏଁ କରବେ, ଆମର୍ କ୍ୱାର୍ଟରଟା ଛୋଟ୍ ଛୋଟ୍ ଅଛି, ତ ହେଥିର୍ ଲାଗି ଛୁଆ ବି ସେନେ ରହିକେ ପସନ୍ଦ ନି କରବାର୍, ମାନେ ଖାଲି ବାହାରେ ଖେଲିକା ଯିବା ପସନ୍ଦ କରଛି। ତ ଏଟା ଆମେ ବାହାରକେ ପଲେଇ ଆଏସୁଁ କହ, ଟିକେ ବସ୍ସୁଁ ଆଉ ଫିର୍ ଘରକେ ଯିସୁଁ। ଆଉ ଖରା ତ ଏଖେନ୍ ଟିକେ ଚିଆଁଲାନ, ଖରା ମାସ୍ ବାଗିର୍ ଲାଗଲାନ କହ, ଥଣ୍ଡା ଯେନ୍ତା ଟିକେ ଟିକେ ଲାଗୁଛେ, ଖରା ବି ହେନ୍ତା ଟଟଟଡ଼ିଆ ଦଉଛେ। ଗାଧି ଗୁଧା ପୁରା ରେଡ଼ି ହେଇଗଲିନ। ଆଉ ରୁହି ଶୁଇଲା ବେଲେ ଯାଇକିରି ମୁଇଁ ଗାଧଲି। ବେଡ଼ସିଟ୍ ପତ୍ର ସବୁ କାଚବାର୍ ଥିଲା। ଦେଖ, ଏଇଟା ଇନର୍ ବେଡ଼ସିଟ୍ ବି ଅଲଗେଇ ଦେଇଛେଁ, ଘରର୍ ବେଡ଼ସିଟ୍ ବି ସବୁ ଅଲଗେଇ ଦେଇଛେଁ, ସବୁ ସଫା ସୁତରା। କାଲି ପୂଜାଟେ କର୍ମୁ ତ, କାଏଁଯେ ରୋହିର୍ ବର୍ଥଡେ ତ 2029 ତାର୍ ବର୍ଥଡେ। 2029 ତ ଏଖେନ୍ ନି ଆସେ, 4 ବର୍ଷେ ଥରେ ଆସ୍ବା। ତ ଆମେ ତିଥିରେ ଗୋଟେ ଗୋଟେ ପୂଜା କରିଦେମୁ କରି ଭାବିଛୁଁ। ତ ଏଇଟା କାଲ୍କା ପଡୁଛେ ତାର୍ ତିଥି, ମାନେ ଫଗୁନ୍ ପଞ୍ଚମୀ ଥି ଜନ୍ମିଛେ, ଶୁକ୍ଲ କୃଷ୍ଣ ପକ୍ଷେ। ତ ଏଇଟା କାଲିକା ଅଛେ, ତ ଏଇଟା ପୂଜା କର୍ମୁ ହେଲେ ମୁଇଁ ଏଇଟା ସବୁଟା ବେଡ଼ସିଟ୍ ସବୁ କାଚି କୁଚା କରି ସଫା ସୁତର କରିଦେଇଛେ, ଖାଲି ପୁଛା ମାରବାର ଅଛି। ତ ହେନ୍ତା ତ ରାତି ଖାଇମୁ ବେଲେ ଖାଇମୁ, ଫିର୍ ହେନ୍ତା ହିଁ ଲିତା ଲିତା ହେବା। ତ ହେଥିର୍ଲାଗି ରାତି ମୁଇଁ ପୁଛମି ରୁମ୍ ଗରା। ତ ଚାଲୁନ୍ ଫିର୍ ରନ୍ଧା ତିଆଁ ବି ଅଧା ତିଆଁ ସାରି ଦେଇଛେଁ। ଭାତ ଆଉ କୁଲୁଥ୍ ଦାଏଲ୍ ରାନ୍ଧିଥିଲି ଆଉ କର୍ଲା କୁଲି ଭାଜ୍ମି କେନକା। ତାର୍ ବାପା ଫିର୍ ନୁହେଁ ଆସନ୍, ଆସିଲେ ଫେର୍ ଖାଇମୁ। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧି ରୁନ୍ଧା ଦେସି ଆଉ ଫିର୍ କଥା ହଉଛେ ଆପଣଙ୍କର ସାଙ୍ଗେ। ରାନ୍ଧୁଥିଲି, ଅଧା ରାନ୍ଧିଛେ ଆଉ ଏଇଟା ଉଠିଗଲା ନା ବେଟା। ଇଦି ଦେଖି ତ ଟିକେ ଗ୍ୟାସ୍ ମାନକେ ନାଇଁ ଦେଖେ, ତାର୍ ଇଚ୍ଛା ନାଇଁ ନ ଦେଖବାର୍ ଲାଗି। ତ ଇଆଡ଼େ ଦେଖ, କୁଲୁଥ୍ ଦାଏଲ୍ ଭାତ ରାନ୍ଧି ସାରିଥିଲି ନ, ଇଆଡ଼େ କର୍ଲା ବସେଇ ଦେଇଛେ, ଇଆଡ଼େ ଟମାଟର, ବରି ଟମାଟର ନା। ନା ଇ ଚନାଟା ନି ଖାଇଲ, ଗୁଲଥିଲି ନା, ଗୁଲମି ଖାଇମି ପଛେ ବଏଲ ଆଉ। ହେଁ? ଭାତ ଖାଇବ କି ନି କହ? ଭାତ। ତ ଚାଲୁନ୍ ଫିର୍ ମୁଇଁ ରାନ୍ଧି ଦେସି। ବୁରୋ ବି ଆଜ୍ ନି ସୁଖାଲି ନା ବେଟା।
ଆଜ ସବୁ ବେଡସିଟ୍ ପତ୍ର କାଚିଛେଁ, ତାର ନୂଆ ଫେର୍ ଦଶଉଛୁଁ ନା ଏଟା। ଭଲ୍ ହେଇଛେ ଦାଏଲ୍? ନୁନ୍ ନା ସବୁ ଠିକ୍ ହେଇଛେ, କଲା ଭଜା ହେଇଛେ। ଖାଇ ପକାସୁ ନା ବେଟା। ବାପା ଖାଉଛନ୍? ବାପା ଖାଉଛନ୍? ଦେଖ, ଆମେ ବି ଖାଇବା। ତୁ ଖାଇଲୁନି କେନ୍ତି? ଚଲୋ ତ ବାବା।
ଡାଲ ଭାତ।
ଭଲ ଲାଗୁଛି? ନାଇଁ। କଲା ଟିକେ ଖୋଇଦିଅ ତ, କଲରା ଭଜା ଟିକେ ଖୋଇଦିଅ। ପିତା।
ବଢ଼ିଆ ନା।
ଚାଲ ଖାଇବା। ଆ ଖା ବୁଆ। ରୁହି।
ଆଜ୍ଞା, ଏ ଦେଖ, ଦେଖ, ଦେଖ। ସବୁ ଟାଇମ୍, ସବୁ ଟାଇମ୍।
ଆଉ ଆମର୍ ରୁହି ନା ମାନେ କର୍ଲା ଭଜା ପୁରା ଗିନେ ପୁରା ଖାଇଦେଲା। ଅଲଗା ଛୁଆମାନେ କର୍ଲା ଭଜା ପସନ୍ଦ କରେ, ଇ ବି ଫାର୍ଷ୍ଟ ଟାଇମ୍ ଖାଇଲା, ତାକେ ଭଲ୍ ଲାଗଲା ଯେ ପୁରା ସବୁ ଖାଇଦେଲା। ତ ଭଲ୍ ଏ ଖାଇଲେ, ମାନେ ପିତା ଜିନିଷ୍ ବି ଖାଇବାର୍ କଥା, ମିଠା ସାଙ୍ଗେ ପିତା ଜିନିଷ୍ ବି। ହେନ୍ତା ହି ତ ମାନେ ମିଠା ଜିନିଷ୍ ବି ଏତେ ପସନ୍ଦ ନି କରେ, ଟିକେ ହାଲକା ମାନେ ମିଠା, ଖଟା ମିଠା ହେନ୍ତା ଥିବା ସେଟା ଖାଏସି। ତ କର୍ଲା ଭଜା ବି ଖାଇବା କରି ନି ଭାବିଥାଇ, ଗୁଟେ ଖୁଏଇଦେଲୁଁ, ତାନୁ ତାକେ ଭଲ୍ ଲାଗଲା କାଏଁ ଯେ ପୁରା ସବୁ ଖାଇଦେଲା। ପୁରା ସେନୁ ଉଠଲା ନାଇଁ, ସେ ସରବାର୍ ତକ୍ ସେନେ ବସିଥିଲା।
ଭିଡ଼ିଓ ଆଗରେ ଚୁପ୍, ଭିଡ଼ିଓ ପଛେ ବହୁତ। ହଁ। ଦେଖ, କେତେ ସାଦା ସିମ୍ପଲ୍, ଛୁଆଟା ପୁରା ସାଦା ସିମ୍ପଲ୍ ବୋଲେ ଦେଖିଲେ, କିନ୍ତୁ ଭିଡ଼ିଓ ପଛେ ପାରି ନି ପାରେ। ତ ଏଇଟା ମୁଇଁ ରେଡ଼ି ହେଇଗଲିନ, ସଭେ ରେଡ଼ି ହେଇଗଲିନ। ରୁହି ଶୁଇଥିଲା, ତାକେ ଡାକିଥିଲୁ, ଉଠବା ତ କାଲିର ଲାଗି ଯେନ୍ ପୂଜା ସାମାନ କରା ଆନିକି ଯିମୁ। ତ ନା ବେଟା, ଗୁଡ୍ ଇଭିନିଂ କରେ ତ, ଗୁଡ୍ ଇଭିନିଂ କରେ। ଦେଖ ତାର ବାଲ୍ ଦେଖ, ତାର ବାପାର ଛୁଆ ଲେଖେନ୍ ଦିଶେ ନା, ମୋର୍ ଲେଖେନ୍ ଦିଶବା। ତ ଚାଲୁନ୍ ଫେର୍ ଯାଉ ମାର୍କେଟ, ଟାଇମ୍ ବି ହେଇଗଲାନ। ହଁ।
ଏଟା ପୂଜା ସାମାନ ଟିକେ କିନି ସାରଲୁ। ଏଟା ଫଲମୂଲ ବି ସବୁଟା ଟିକେ ଟିକେ, ଅଙ୍ଗୁର, ସେଉ, କଦଳୀ, ସନ୍ତରା, ଡାଲିମ୍ କରି ସବୁଟା ଟିକେ ଟିକେ ଆନି ପକାଲୁ। ଘରକେ ପଲେଇ ଆସ୍ଲୁ। ଆଉ ରାତି ହେନ୍ତା କିଛି ବି ନି ବନେଇ, ମାନେ ପରଠା ଆଉ ସୋୟାବିନ୍ ବଡ଼ି ଯେନ୍ ବତୁରେଇଥିଲି, ସୋୟାବିନ୍ ବଡ଼ି ମଟର କରିକିରା ତରକାରୀ କରିଦେଲି। ହେଟା କରିକିରି ଖାଇଦେଲୁ ଆମେ ତିନି ଭାଇ ଛୁଆ।
ଡ୍ରେନ୍ ଥି ଘେସରେଇ ଦେମି, ଚାଲ। ଦେଖବ, ଦେଖବ ଏଛିନି କେଁ? ଡ୍ରେନ୍ ଥି ଘେସରାମି। ମୁଇଁ ଘେସରାମି ତମକୁ। ହାତୀସର ପଠେଇଦେମି। ହାତୀସର ଗଲେ ମୁଇଁ କାଁ କରମି? ବରଗଡ଼ ପଠେଇଦେମି, ବରଗଡ଼। ବେଶୀ ହଉଛ ନା? ବେଶୀ ଉତ୍ପାତ ହଉଛ ତମେ। ସେଟା ଗୁଟେ ଆମର ଦେଖ ନା। ର, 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 ଦେଖବ ର। ବାଡ଼ି ଗୁଟେ ଆନ ରେ। ମାଟ ଦେମି ଯେ, ଆନ, ଆନ ବାଡ଼ି। ବାନ୍ଧି କରି ଫିକି ଦେମି।
ଚାଲ, ଚାଲ, ଚାଲ। ତ ଏଇଟା ମାର୍କେଟ ନୁ ପଲେଇ ଆସ୍ଲୁ, ଆଉ ହାଲତ ଦେଖ ପୁରା କେନ୍ତା। ଏଖେନ୍ ବନାମୁ, ଖାଇମୁ। ଓହୋ, ଅଧା କେ ଧରିଥିଲା ସେ? ହଁ। ଛୁଆ ବି ଧରିଥିଲି, ସବୁ ଧରିଥିଲି। ଅଧା ଆନି ଧରିକେ। ନା ବେଟା, ତମେ ଖାଲି ଗୁଟେ ଖାଲି ପୂଜା ସାମାନ ଧରିଥିଲ, ମୁଇଁ ଫଲ୍ ମୂଲ୍ ସବୁ ଧରିଥିଲି। ଏକରେ ଇଏ ତ ନିହାତି 8 କେଜି ଅଛି ନା?
8 କେଜି। ତମେ କେତେ କେଜି ଧରିଥିଲ? 5 କେଜି ନି ଆଜି ଧରିଥିବ। କାଣା କାଣା କାଣା।
ପୁଅ ଧର।
ର ର ର ର, ବରାଲେ କେନ ଖାଇବୁ?
ଚଟ ଚଟ ଚଟ। ଚଟ ଚଟ। ଚଟ ମା। ଚଟ ଚଟ।
ଏ ବେଶୀ ନ ଗୁଟେ।
ଚଟ।
ଥକି ଦିଅ। ତପୁଛି।
ଚା ନି ଲଗାଲେ।